ଛତିଶଗଡ଼ ଗଙ୍ଗାଲୁର ରାସ୍ତାରେ ଗୁଳି ବିନିମୟ, ଅନେକ ମାଓବାଦୀ ଆହତ ହୋଇଥିବା ସୂଚନା ମିଳିଛି। ଗତକାଲି ଗଙ୍ଗାଲୁର ଜଙ୍ଗଲରେ ଗୁଳି ବିନିମୟ ହୋଇଥିଲା। ତେବେ ଗୁଳି ବିନିମୟରେ ଆହତ ହୋଇଥିବା ମାଓବାଦୀ ନେଇ ମାଓବାଦୀମାନେ ଲାଲ ବାହିନୀ ବର୍ତ୍ତମାନ ନେଇଯାଇଛନ୍ତି କିଛି ମାଓବାଦୀଙ୍କୁ। ଡ୍ରୋନ୍ କ୍ୟାମେରାରେ ଏ ଚିତ୍ର ସାମ୍ନାକୁ ଆସିଛି। ଆହତ ସାଥୀଙ୍କୁ କାନ୍ଧରେ ବୋହି ସେମାନେ ନେଇଯାଇଛନ୍ତି। ପୋଲିସ ଗୁଳିରେ ଦୁଇ ଜଣ ମାଓବାଦୀ ଆହତ ହୋଇଥିଲେ, ଯାହାକୁ ସେମାନେ କାନ୍ଧରେ ବୋହି ନେଇଯାଇଛନ୍ତି। ତେବେ ଏମାନେ ମୃତ ନା ଜୀବିତ, ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନାହିଁ। ପୋଲିସକୁ ଆକ୍ରମଣ କରିବାକୁ ମାଓବାଦୀମାନେ ଏ ଷଡ଼ଯନ୍ତ୍ର ରଚିଥିଲେ। ବଡ଼ ଖବର ବର୍ତ୍ତମାନ ସମୟରେ, କାରଣ କିଛି ମାଓବାଦୀ ଆହତ ହୋଇଥିବାର ସୂଚନା ମିଳିଛି, ଯାହାକୁ ଅନ୍ୟ ସାଥୀମାନେ ସାଙ୍ଗରେ ନେଇଯାଇଥିବାର ଅପଡେଟ୍ ଖବର ଆସୁଛି। କିନ୍ତୁ ସେମାନେ ମୃତ ନା ଜୀବିତ, ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ଡ୍ରୋନ୍ କ୍ୟାମେରାରେ ଏ ଚିତ୍ର ସାମ୍ନାକୁ ଆସିଛି। ଆହତ ସାଥୀଙ୍କୁ କାନ୍ଧରେ ବୋହି ନେଇଯାଇଛନ୍ତି ଲାଲ ବାହିନୀ। ପୋଲିସ ଗୁଳିରେ ଦୁଇ ଜଣ ମାଓବାଦୀ ଆହତ ହୋଇଥିଲେ। ତେବେ ତାଙ୍କ ବିଷୟରେ ଅଧିକ ସୂଚନା ମିଳିପାରି ନାହିଁ। ପୋଲିସକୁ ଆକ୍ରମଣ କରିବାକୁ ମାଓବାଦୀମାନେ ଷଡ଼ଯନ୍ତ୍ର ରଚିଥିଲେ। ତେବେ ଷଡ଼ଯନ୍ତ୍ର ରଚିଥିଲେ ସେମାନେ। ଡ୍ରୋନ୍ କ୍ୟାମେରାରେ ଚିତ୍ର ସାମ୍ନାକୁ ଆସିଛି। ଯେତେବେଳେ ଗୁଳି ବିନିମୟ ହୋଇଥିଲା, ଦୁଇ ଜଣ ମାଓବାଦୀ ଆହତ ହୋଇଥିଲେ, ଯାହାକୁ କାନ୍ଧରେ ବୋହି ନେଇଛନ୍ତି ଅନ୍ୟ ସାଥୀମାନେ। କିନ୍ତୁ ସେମାନଙ୍କ ଅବସ୍ଥା କ'ଣ ରହିଛି, ମୃତ ନା ଜୀବିତ, ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ପୋଲିସ ଉପରେ ଆକ୍ରମଣ କରିବା ପାଇଁ ମାଓବାଦୀମାନେ ଷଡ଼ଯନ୍ତ୍ର ରଚିଥିଲେ। ତାପରେ ଏ ଘଟଣା ସାମ୍ନାକୁ ଆସିଥିଲା। ତେବେ ପୁରା ଘଟଣା ବର୍ତ୍ତମାନ ଡ୍ରୋନ୍ କ୍ୟାମେରାରେ କଏଦ ହୋଇଛି, ଯାହା ଭିଜୁଆଲ୍ସ ମଧ୍ୟ ମିଳିସାରିଛି। ଅନେକ ମାଓବାଦୀ ଆହତ ହୋଇଥିବାର ସୂଚନା ମିଳିଛି। ଛତିଶଗଡ଼ ଗଙ୍ଗାଲୁର ରାସ୍ତାରେ ଗୁଳି ବିନିମୟ ହୋଇଥିଲା ଆଉ ଅନେକ ମାଓବାଦୀ ଆହତ ହୋଇଥିବାର ଅପଡେଟ୍ ସୂଚନା ରହିଛି। ଗତକାଲି ଗାଙ୍ଗାଲୁର ଜଙ୍ଗଲରେ ଗୁଳି ବିନିମୟ ହୋଇଥିଲା। ଗୁଳି ବିନିମୟରେ ଆହତ ହୋଇଥିବା ମାଓବାଦୀ ନେଇଯାଇଛନ୍ତି ଅନ୍ୟ ସାଥୀଙ୍କୁ। ଡ୍ରୋନ୍ କ୍ୟାମେରାରେ ପୁରା ଚିତ୍ର ସାମ୍ନାକୁ ଆସିଛି। ଆହତ ସାଥୀଙ୍କୁ କାନ୍ଧରେ ବୋହି ନେଇଯାଇଛନ୍ତି ଲାଲ ବାହିନୀ। ପୋଲିସ ଗୁଳିରେ ଦୁଇ ଜଣ ମାଓବାଦୀ ଆହତ ହୋଇଛନ୍ତି। ତେବେ ଏମାନେ ମୃତ ନା ଜୀବିତ ସ୍ପଷ୍ଟ ହୋଇପାରିନାହିଁ। ପୋଲିସକୁ ଆକ୍ରମଣ କରିବା ପାଇଁ କିନ୍ତୁ ଗୋଟେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା ବା ଷଡ଼ଯନ୍ତ୍ର କରିଥିଲେ। ଯେତେବେଳେ ଗୁଳି ବିନିମୟ ହୋଇଥିଲା ଉଭୟ ପକ୍ଷରେ, ସେହି ସମୟରେ ଅନେକ ମାଓବାଦୀ ଆହତ ହୋଇଥିବାର ସୂଚନା ମିଳୁଛି। ଦୁଇ ଜଣ ମାଓବାଦୀ ଯେଉଁମାନେ ଗୁରୁତର ହୋଇଥିଲେ, ତାଙ୍କୁ ସାଙ୍ଗରେ ବୋହି ନେଇଛନ୍ତି ଅନ୍ୟ ସାଥୀମାନେ। ଡ୍ରୋନ୍ କ୍ୟାମେରାରେ ଚିତ୍ର କଏଦ ହୋଇଛି। ଅଧିକ ଅପଡେଟ୍ ନେବା, ଆମ ସହିତ ଯୋଡ଼ି ହୋଇଛନ୍ତି ମାଲକାନଗିରି ରିପୋର୍ଟର ଈଶ୍ୱର ପଟ୍ଟନାୟକ। ଈଶ୍ୱର, କ'ଣ ଅପଡେଟ୍ ମିଳୁଛି? କାରଣ କୁହାଯାଉଛି ଗୁଳି ବିନିମୟ ଯେତେବେଳେ ହେଇଥିଲା, ସେହି ସମୟରେ ଦୁଇ ଜଣଙ୍କୁ ବୋହି ନେଇଯାଇଛନ୍ତି ଅନ୍ୟ ସାଥୀ, ମାନେ ମାଓବାଦୀମାନେ। କିନ୍ତୁ ଜଣାପଡ଼ୁନି ସେମାନେ ମୃତ ନା ଜୀବିତ।
ଦେଖନ୍ତୁ ଗାୟତ୍ରୀ, ଆପଣ ଜାଣିଥିବେ ଯେ ଗତକାଲି ଯୋଉ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେଇଥିଲା, ବିଶେଷ କରି ଆପଣଙ୍କର ନକ୍ସଲ ଅଧ୍ୟୁଷିତ ଅଞ୍ଚଳ ଯୋଉ ବସ୍ତର ଜିଲ୍ଲାରେ ଆପଣଙ୍କର କାଲି ନିର୍ବାଚନ ହେଇଥିଲା। ତେଣୁକରି ପୋଲିସର ମୁଭମେଣ୍ଟ ବହୁତ ଥିଲା, ଯୋଉଠି ସୁରକ୍ଷା ପାଇଁ ବୋଲିକିରି ନିର୍ବାଚନ ବେଳେ ଯେମିତି ହିଂସା ନ ହବ, ସେଥିପାଇଁ ଗୋଟେ ପୋଲିସ ବହୁତ କଡା ସୁରକ୍ଷା ବ୍ୟବସ୍ଥା ସବୁ ଗ୍ରହଣ କରିଥିଲା ବିଭିନ୍ନ ସ୍ଥାନରେ। ବିଶେଷ କରି ଯୋଉ ନକ୍ସଲ ଏରିଆ ଅଛି, ସେ ସବୁ ଏରିଆରେ କୋମ୍ବିଂ ସର୍ଚିଂ ଅପରେସନ ଜୋରସୋର କରିଥିଲା। ଗତକାଲି ଯୋଉ ବସ୍ତର ଅଞ୍ଚଳରେ ଯୋଉ ଗଙ୍ଗାଲୁରୁ ଅଛି, ସେଇ ଗଙ୍ଗାଲୁରୁ ଅଞ୍ଚଳରେ ମଧ୍ୟ ଏଭଳି ସୁରକ୍ଷା ପେଟ୍ରୋଲିଂ କରୁଥିବା ବେଳେ କୋମ୍ବିଂ ଯୋଉ ସର୍ଚିଂ ଅପରେସନ କରିବା ସମୟରେ ମାଓବାଦୀଙ୍କ ସହିତ ସମ୍ମୁଖୀନ ହେଇଥିଲେ ଯବାନ ମାନେ ଏବଂ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ମଧ୍ୟ ହେଇଥିଲା। ଯାହା ପୋଲିସ ପକ୍ଷରୁ କୁହାଯାଉଛି, ଯୋଉ ପୋଲିସ ଯୋଉ ପାଲଟା ଜବାବ ଦେଲା, ସେ ଜବାବରେ ଦୁଇ ଜଣ ମାଓବାଦୀ ମୃତ୍ୟୁବରଣ କରିଛନ୍ତି ଏବଂ ଅନେକ ଆହତ ମଧ୍ୟ ହେଇଛନ୍ତି। ତାପରେ ଯୋଉ ଡ୍ରୋନ୍ କ୍ୟାମେରା ଯୋଉ ଭିଜୁଆଲ ଯୋଉ କହିଦେଇଛି, ସେଠି ଆପଣ ଦେଖିପାରୁଥିବେ କେମିତି କେତେ ସଂଖ୍ୟାରେ ମାଓବାଦୀ ସବୁ ଯାଉଥିଲେ ଏବଂ ସେମାନେ ତାଙ୍କ ଯୋଉ ଆହତ ସାଥୀଙ୍କୁ ମଧ୍ୟ ବହି ନଉଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି ଯୋଉ ବହି ନଉଥିଲେ ସେମାନେ ମୃତ କିମ୍ବା ଆହତ।
ଈଶ୍ୱର, ଏ ଘଟଣା ଲାଲବାହିନୀ ଟିମ୍ ପାଇଁ ଗୋଟେ ଶକ୍ତ ଧକ୍କା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ସେଠାରେ କିଭଳି ଭାବେ ପରିବେଶ ରହିଛି ବା ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ଗତକାଲି ଯୋଉ ନିର୍ବାଚନ ପାଇଁ ଉଭୟ ଯୋଉ ମାଓ ସଂଗଠନ ପକ୍ଷରୁ ମଧ୍ୟ ଯେମିତି ନିର୍ବାଚନକୁ ବିରୋଧ କରାଯାଉଥିଲା ଏବଂ ମାଓ ସଂଗଠନ ମଧ୍ୟ ବହୁତ ପ୍ରକାର ଚେଷ୍ଟା କରାଯାଇଛି। ଆପଣ ଜାଣିଥିବେ ଯେ ଗତ 2-3 ଦିନ ଭିତରେ ବିଭିନ୍ନ ସ୍ଥାନରେ ଲ୍ୟାଣ୍ଡମାଇନ୍ ମଧ୍ୟ ବିସ୍ଫୋରଣ ହେଇଥିଲା, ଆଇଇଡି ସବୁ ବିସ୍ଫୋରଣ କରୁଥିଲେ ଏବଂ ଯବାନ ମଧ୍ୟ ଆହତ ହେଇଥିଲେ, ସବୁ ଖବର ମିଳୁଛି। ତେଣୁକରି ପୋଲିସ ମଧ୍ୟ ସେଭଳି ସକ୍ରିୟ ଅଛି। ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରୁଛି ଏବଂ ଅଧିକ ସଂଖ୍ୟାରେ ଯବାନଙ୍କୁ ମୁତୟନ କରାଯାଇ କୋମ୍ବିଂ ଏବଂ ସର୍ଚିଂ ଅପରେସନ ଜୋରସୋର କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଈଶ୍ୱର ଥିଲେ, ଯାହା ଈଶ୍ୱର କହୁଥିଲେ କି ଯେଉଁ ଦୁଇ ଜଣଙ୍କୁ କାନ୍ଧରେ ବୋହି ନେଇ ଯାଇଥିଲେ ଲାଲ ବାହିନୀ ଟିମ୍ ବା ଯେଉଁମାନେ ଗୁରୁତର ଆହତ ହୋଇଥିଲେ ଦୁଇ ଜଣ ମାଓବାଦୀ, ସେମାନଙ୍କର ମୃତ୍ୟୁ ଘଟିଥିବାର ସୂଚନା ମିଳୁଛି। କିନ୍ତୁ ଅନେକ ଆହତ ହୋଇଛନ୍ତି। ଯେଉଁ ଆହତ ହୋଇଛନ୍ତି ଟିମ୍ର ମେମ୍ବରମାନେ, ମାଓବାଦୀମାନେ, ତାଙ୍କୁ ସାଙ୍ଗରେ ବା କାନ୍ଧରେ ବୋହି ନେଇଥିଲେ ଅନ୍ୟମାନେ। ପୁରା ଘଟଣା ଏଭଳି ଭାବେ ଥିଲା, ଗୁଳି ବିନିମୟ ହୋଇଥିଲା ଉଭୟ ପାଖରେ, ଉଭୟ ଭିତରେ। ତେବେ ପୋଲିସ ଉପରେ ଆକ୍ରମଣ କରିବା ପାଇଁ ସେମାନେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ, ଫଳରେ ଏ ଆକ୍ରମଣ ହୋଇଥିଲା। ଆକ୍ରମଣ ଭିତରେ ଅନେକ ଆହତ ହୋଇଛନ୍ତି। ଲାଲ ବାହିନୀର ଟିମ୍ର ସଦସ୍ୟମାନେ ଅନେକ ଆହତ ହୋଇଛନ୍ତି। ମାଓବାଦୀମାନେ ଯେଉଁମାନଙ୍କୁ କାନ୍ଧରେ ବୋହି ନେଇଥିବାର ଡ୍ରୋନ୍ କ୍ୟାମେରାର ଚିତ୍ର ସାମ୍ନାକୁ ଆସିଛି। ତେବେ ଦୁଇ ଜଣ ଯେଉଁମାନେ ଗୁରୁତର ଥିଲେ, ସେମାନଙ୍କର ମୃତ୍ୟୁ ହୋଇଯାଇଛି।